ଧୀରେ ଧୀରେ ପଦାକୁ ଆସୁଛି ତାଲିବାନୀଙ୍କର ଅସଲ ରୂପ। କାବୁଲରେ ରାଲି ବେଳେ ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କୁ ଧରି ନିସ୍ତୁକ ମାଡ଼। ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା। ପାକିସ୍ତାନର ଭୂମିକାକୁ ନିନ୍ଦା କରି ମହିଳାଙ୍କର ରାଲି ବେଳେ ଘଟିଥିଲା ଘଟଣା। ଭାରତୀୟ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗରେ ଶ୍ରେଷ୍ଠ university Bengaluru Indian Institute of Science. ନୂଆଦିଲ୍ଲୀର ଜବାହରଲାଲ ନେହେରୁ ୟୁନିଭର୍ସିଟି ଦ୍ୱିତୀୟ ଶ୍ରେଷ୍ଠ। ତୃତୀୟ ଶ୍ରେଷ୍ଠ ମାନ୍ୟତା ପାଇଲା ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ। ବାଇକ୍ରେ ଆସିଲେ, ଗୁଳି ମାଡ଼ କରି ଖସିଗଲେ। କଟକ ଉପକଣ୍ଠ ଅଥଙ୍ଗାଠାରେ ବ୍ୟବସାୟୀଙ୍କୁ ଫାୟାରିଂ କଲେ ଦୁଇ ଦୁର୍ବୃତ୍ତ। ଆହତ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ଆତ୍ମହତ୍ୟା ଉଦ୍ୟମ କରି ଆଖି ବୁଜିଥିବା ଦୁଷ୍ମନ୍ତ ଦାସଙ୍କୁ ନେଇ ହଇଚଇ। ତଦନ୍ତ ପାଇଁ ଏସ୍ସିବିରେ ଗଠନ ହେଲା ଆଭ୍ୟନ୍ତରୀଣ କମିଟି, ସୂଚନା ଦେଲେ ଜରୁରୀକାଳୀନ ଅଧିକାରୀ। ତେଣେ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ବିଜେପି ଗଲା ଦୁଷ୍ମନ୍ତଙ୍କ ଗାଁକୁ। ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନରେ ବି ଗୃହରେ ଅଚଳାବସ୍ଥା। ଉଠିଲା ଖଣି ଦୁର୍ନୀତି ସହିତ ଦୁଷ୍ମନ୍ତ ମୃତ୍ୟୁ ପ୍ରସଙ୍ଗ। ଗୃହ ବାହାରେ ସିଂହ ମୂଷା ଉପାଖ୍ୟାନ ଆଣି ଶାସକ ଦଳକୁ କଟାକ୍ଷ କଲେ ନରସିଂହ। ତେଣେ ସାର ଏବଂ ଫସଲ ବୀମା ଆଦି ପ୍ରସଙ୍ଗରେ ଗାନ୍ଧୀ ମୂର୍ତ୍ତି ତଳେ ଶାସକ ଦଳର ଧାରଣା। ରାଜ୍ୟରେ ଚିନ୍ତା ବଢ଼ାଉଛି ପିଲାଙ୍କୁ ଏମ୍ଆଇ ସିଣ୍ଡ୍ରୋମ୍। କୋଭିଡ ସଂକ୍ରମଣର ମାସେ ପରେ 10 ବର୍ଷ ପିଲାଙ୍କ ଭିତରେ ରହୁଛି ଲକ୍ଷଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସୁସ୍ଥ ପରେ ବି ହେଉଛି ମୁଣ୍ଡବିନ୍ଧା ସହିତ ଝାଡ଼ାବାନ୍ତି। ତେଣେ 24 ଘଣ୍ଟାରେ 18 ବର୍ଷରୁ କମ୍ 117 ସଂକ୍ରମିତ। ଇମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ନିର୍ମିତ ସ୍ୱତନ୍ତ୍ର ଏନ୍ଏଚ୍ରେ ଯୁଦ୍ଧ ବିମାନର ଅବତରଣ। ରାଜସ୍ଥାନ ବାରମେର ସ୍ଥିତ ଏନ୍ଏଚ୍ 925 ଏରେ ସୁଖୋଇ ଏମ୍କେଆଇ ସହିତ ଟ୍ରାନ୍ସପୋର୍ଟ C-130J super ହର୍କୁଲେସ୍ର ଲ୍ୟାଣ୍ଡିଂ। ରଣକୌଶଳ ଡେମୋ ପ୍ରଦର୍ଶନ। ପଦକ ବିଜେତାଙ୍କୁ ସମ୍ବର୍ଦ୍ଧନା। ଟୋକିଓ ପାରାଅଲିମ୍ପିକ୍ସ ବିଜୟୀ ଖେଳାଳିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରମୋଦ ଭଗତଙ୍କ ସହିତ ପଦକ ଜିତିଥିବା ସବୁ ଭାରତୀୟଙ୍କୁ ଜଣାଇଲେ ଶୁଭେଚ୍ଛା।